ନମସ୍କାର। ଆଜି ଆମେ ସରସ୍ୱତୀ ସାଧାରଣ ବିଜ୍ଞାନ ପ୍ରଥମ ଅଧ୍ୟାୟ ଉଦ୍ଭିଦ ପ୍ରସଙ୍ଗଟିକୁ ପଢ଼ିବା। ଉଦ୍ଭିଦ ଆମର କି କାମରେ ଲାଗେ? ଉଦ୍ଭିଦ ଆମକୁ ଖାଦ୍ୟ ଦିଏ, ଯଥା ମାଣ୍ଡିଆ ଗଛ, ଯଅ ଗଛ, ବାଜରା ଗଛ, ଗହମ ଗଛ, ଧାନ ଗଛ, ମକା ଗଛ, ବୁଟ, ରାଜମା, ମସୁର, ମୁଗ ଇତ୍ୟାଦି ଇତ୍ୟାଦି। ପନିପରିବା ଗୁଡ଼ିକ ହେଲା ବାଇଗଣ, ଭେଣ୍ଡି, ଅମୃତଭଣ୍ଡା, ପୋଟଳ, ଫୁଲକୋବି, ଗାଜର, ବିଟ୍, ମୂଳା, ବନ୍ଧାକୋବି ଇତ୍ୟାଦି। ଫଳ ଭିତରେ ପିଜୁଳି, ଅଙ୍ଗୁର, ସେଓ, ଆମ୍ବ, କମଳା, ଅମୃତଭଣ୍ଡା, ସପୁରୀ, କଦଳୀ ଇତ୍ୟାଦି। ତେଲ ଜାତୀୟ ଉଦ୍ଭିଦ ଗୁଡ଼ିକ ହେଲା ନଡ଼ିଆ, ଚିନାବାଦାମ, ସୂର୍ଯ୍ୟମୁଖୀ, ସୋରିଷ ଇତ୍ୟାଦି। ମସଲା ଜାତୀୟ ଉଦ୍ଭିଦ ଗୋଲମରିଚ, ଲବଙ୍ଗ, ଲଙ୍କାମରିଚ, ହଳଦୀ, ରସୁଣ, ପିଆଜ, ଧନିଆ, ପାନମଧୁରୀ, ଅଦା, ଗୁଜୁରାତି ଇତ୍ୟାଦି। ଉଦ୍ଭିଦ ଆମକୁ ଘର, ଖଟ, ଚଉକି, ଟେବୁଲ, କବାଟ, ଝରକା ଆଦି ତିଆରି କରିବା ପାଇଁ କାଠ ଦିଏ। ଉଦ୍ଭିଦ ଆମକୁ ପୋଷାକ ଦିଏ। କପା ଗଛର ତୁଳାରୁ ସୂତା ବାହାର କରି ଆମେ ବିଭିନ୍ନ ପ୍ରକାର ପୋଷାକ ତିଆରି କରୁ। ଉଦ୍ଭିଦ ଠାରୁ ଆମେ ଜାଳେଣି ପାଉ। ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାର ଔଷଧ ପାଉ, ଯଥା ଲବଙ୍ଗ ଗଛ, ତୁଳସୀ ଗଛ, ହଳଦୀ ଗଛ, ଅଦା ଗଛ, ଲିମ୍ବ ଗଛ, ଗୁଜୁରାତି ଗଛ, ପୋଦିନା ଗଛ। ଶାଳ ଗଛରୁ ଆମେ ଶାଳପତ୍ର, ଦାନ୍ତକାଠି, ଝୁଣା, ଶାଳ ମଞ୍ଜି ଇତ୍ୟାଦି ପାଉ। ହରିଡ଼ା, ବାହାଡ଼ା, ଅଁଳା ଏଗୁଡ଼ିକ ଆମେ ତ୍ରିଫଳା ରୂପେ ବ୍ୟବହାର କରୁ। ଏହିସବୁ ବ୍ୟତୀତ ଉଦ୍ଭିଦ ଆମର ଆହୁରି ଅନେକ କାମରେ ଲାଗେ। ପିଲାମାନେ, ଉଦ୍ଭିଦ ଠାରୁ ଆମେ କେମିତି ସବୁ ପ୍ରକାର ଜିନିଷ ପାଉଛେ ତୁମେମାନେ ତ ଜାଣିଲ। ଏବେ ତୁମକୁ କିଛି ଘର କାମ ଦିଆଗଲା, ଉତ୍ତର ଖାତାରେ ଲେଖିବ। ଧନ୍ୟବାଦ।